କଲରା ପତ୍ରିଆ ବାଘ। ଆସ ଟିକେ ଦେଖିବା ପାଖରୁ। ବିନ୍ଦାସରେ ଶୋଇଛି ଦେଖନ୍ତୁ। ଓ କି ଶାନ୍ତି! ଯା ଯା, ଦାନ୍ତ ଦେଖ, ସେ ବି ଦାନ୍ତ ଦେଖୁଛି। ଯା ଯା ଯା। ଓ
ଆଇଥିଲେ ସେଦିନ ଏଇଟା ଦେଖିଥିଲ?
ଗାଡ଼ି ଆଁ କରିନି ଦେଖ, ଆଁ କରିଛି ସେଇଠି ଦେଖ ଛୁଆ।
ସାପ, ଆନାକୋଣ୍ଡା। ଜଳହସ୍ତି।
ଏଇଠି ଆଉଟ୍ ହବା।
ଜିରାଫ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଯାଇଛୁ ନନ୍ଦନକାନନରେ। ନନ୍ଦନକାନନରେ ସବୁ ଜୀବଜନ୍ତୁମାନଙ୍କୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆସିଛନ୍ତି, ଆମେ ତିନି ଜଣ ଆସିଛୁ ଆଉ ପୁରୀରୁ ବୁଲି ସାରିଲା ପରେ ଏଠି ନନ୍ଦନକାନନରେ। ଚାଲନ୍ତୁ, ବ୍ଲଗ୍ଟି ଏଠି ଏନ୍ଜୟ କରନ୍ତୁ। ନନ୍ଦନକାନନ ପହଞ୍ଚିଗଲେ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଓ ନନ୍ଦନକାନନ। ବାଘ, ସିଂହ, ବିଲୁଆ, ଭାଲୁ, କଲରାପତିଆ ବାଘ ଏପଟେ। ଚାଲ। ଏ ଶଳା ମାଙ୍କଡ଼ ସବୁ ବଡ଼ ଭିଲିଆନ, ପୁରା କାମୁଡ଼ି ଦବ। ଏଇ ସେ ଗୁଡେଇବ, ତାଙ୍କ ଗ୍ୟାଙ୍ଗ ଅଛି। ଗୌତମ, ତାଙ୍କ ଗ୍ୟାଙ୍ଗ ଅଛି ହେଲା। ନନ୍ଦନକାନନରେ ମାଙ୍କଡ଼ ସବୁ ମାରିଦେବେ। ଲିଓପାର୍ଡ, କଲରାପତିଆ ବାଘ, ଦେଖିବା କୋଉଠି ଅଛି। ପଳଉଛି ବାଘ ସିଆଡ଼େ। କଲରା ପତ୍ରିଆ ବାଘ। ଶୁଣୁଛି ତ କଥା, ଶୁଣୁଛି ନା ଗୌତମ? ହଁ। ଏଟା ବିଲୁଆ। ବିଲୁଆ କାହିଁ? ବିଲୁଆ ସେଠି ବସିଛି ଏକା। ମହାବଳ।
ଶୋଇଛି ସେ ଗଛ ମୂଳେ।
ଖୋଜିକି ପାଇବନି। ଏ ବିଲେଇକୁ ଆଣିକି ରଖିଦେଇଛି, ତା ନାହିଁ ବିଲେଇ। ଏ ଧଳା ବାଘଟା ପାଣି ଖାଇକି ଶୋଉଛି ଆଉ ତା ପଛ ଜଳି ଯାଇଛି ବୋଧେ। ଇଏ ଶଳାଙ୍କର କିଛି ଡର ନାହିଁ ପୁରା, ଏମାନେ ପୁରା। ସିଂହ, ହଁ, ଶୋଇଛି ଯା ପୁରା ଗଦି ପୁରା ଆରାମସେ ପୁରା ଶୋଇଛି ବେଡ୍ ପକେଇକି। ଆଉ ଏ ଉଠ ବେ, ଲୋକ ଦେଖିବେ।
ଏ ଦିଟା ହେଲା ନିଦ ଅଛି ନାଇଁ?
ହଁ।
ଭାଡ଼ି କରିଦିଆଯାଇଛି, କରିଦେଇଛି ମାଲିକ।
ଏଇଟା ମହାବଳ ବାଘ ଏଇଠି ରଖାହେଇଛି। ନ ଚାଲେ ନା, ଖାଲି ଶୋଇ ରହିଲା ଆଉ।
ତିନିଟା, ଏଟା ତିନିଟା।
ସବୁ ଶୋଇଛି ପୁରା ବିନ୍ଦାସରେ, ବିନ୍ଦାସରେ ଶୋଇଛି। ଯେ ଆସ ଟିକେ ଦେଖିବା ପାଖରୁ। ବିନ୍ଦାସରେ ଶୋଇଛି ଦେଖନ୍ତୁ। ଓ କି ଶାନ୍ତି! ହାତୀ ବହୁତ ବାଟରେ ଅଛି, ଦେଖାଯାଉନି। ଯା ଯା, ଦାନ୍ତ ଦେଖ, ସେ ବି ଦାନ୍ତ ଦେଖୁଛି। ଯା ଯା ଯା। ଓ।
ହଁ, ସେ ପୁରା ଗୁଡେଇ ଆଣିଲା ଆମ ପାଖକୁ, କହିଲା ପଇସା ଦେଇକି ଲୋକ ଆସିଛି ତୁ। ହଁ।
ଉଡ଼ିକି ଯାଇପାରିବ ନା?
ଏ ଅଣ୍ଡା ପ୍ରବଳ ବଡ଼।
ଦିଟା ବା।
ପୁରା ଜିରାଫ।
ଏଇଠି ଆଉଟ୍ ହବା।
ଜିରାଫ।
ସେଠି ଗୋଟେ ଲୋକ ଅଛି।
ଏଠି ଶୋଇଛି ଗୋଟେ।
ସେଇଟା ଦେଖିଲୁ, ଏଇଟା ସବୁଠୁ ବଡ଼। ଏଇଟା ସେଇଟା ବିରାଟ ଗାଈ, ସେଇଟା ମଝିଟା ସେଠି।
ଏଇଟା ପଡିଛି।
ଦେଖିକି ଯିବୁ ଆଉ।
ଏ ହେ, ସୁରକୁ ଟିକେ ଡାକବି, ଗୋଟେ ଭିଡ଼ିଓ କର ସୁରକୁ, ମୁଁ ଟିକେ କହିବି।
ଆଇଥିଲେ ସେଦିନ, ଏଇଟା ଦେଖିଥିଲ?
ଏ ବା କହିଲା ଗାଡ଼ି।
ଗାଡ଼ି ହେଲା।
ଆଁ କରିନି କାହିଁକି? ଆଁ କରିଛି ସେଇଠି। ଦେଖ ଛୁଆ। କନିକା କେମିତି ମାଳ ମାଳ ସେ କେମିତି ଆଁ କରୁଛି ସେ ମଲା ଭଳିଆ।
ଆସିବେ ତାକୁ ଗୋଟେ
ଏଇ ବଗ ମାଛ।
ওইখানটা দাঁড়িয়ে রয়েছে।
ବନ୍ଦ କରିଦେଇଛି। ଚାଲୁ କୁହ। ଅଜଗର ସାପ। ଏଟା ଥୁଣ୍ଟିଆ କୁମ୍ଭୀର ନା? ଗୋଖର ସାପ ନା ଆନାକୋଣ୍ଡା? ଆନାକୋଣ୍ଡା ସାପ, ଆନାକୋଣ୍ଡା। ଗୋଧି, ଗୋଧି। ଏ ମାଛ ଖାଇତେ ଦିଆଯାଇଛି, ଗୋଧି ମାଛ। ଏ ଗୋଧି, ଗୋଧି ସାପ ଦୁଆର, ଆମର ଦୁଆର ମୁହଁରେ ଗୋଧି ସାପ। ଏଠି ନନ୍ଦନକାନନ 50 ଟଙ୍କା ଦେଇକି ଗୋଧି ସାପ ଦେଖିବେ। କଚିମ ହେଇ, ସେ ଚଢ଼ିକି ଅଛି।
কাঁধে হাত দিয়ে এখানে।
ଏ ଜଳହସ୍ତି ନା, ଏଠି ଗୋଟେ ବୁଡ଼ିକି ପଡ଼ିଛି।
আমি একবারে বলতে পারিনি, পালাচ্ছে না।
ए बांदर, बांदर, ये रहा, ये रहा, ये रहा, ये रहा।
बेटा, दोनों सेम ही है।
ଓଇ। ଏ ସବୁ ହରିଣ।
ଦୌଡ଼ି ବନ୍ଧା ହେଇଛି।
ଆଁ?
ସିଂହ ହେଇଛି।
ହଁ।
ହଁ, ସିଂହ ଯୋଉ ହେଇଛି।
ହରିଣ, ସିଙ୍ଗି ହରିଣ ସେଗୁଡ଼ା, ଅଣ୍ଡିଆ।
ମୁଁ ଏଇଠି ଗୋଟେ ଅଛି। ଉଇ। ଏମୋ। ଏମୋ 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 ଚାହିଁଛି ପୁରା, ଚାହାଁ କେତେ ବଡ଼ ବଡ଼ ଆଖି କରିକି ପୁରା। ଏ ମୟୂର ସବୁ ଜାଲି ଭିତରେ, ଆଉ କ'ଣ ଦେଖିବେ?
ଭାରତୀୟ ମୟୂରଟା ବା।
ମୟୂର, ମୟୂର।
ଗଛ ଉପରେ ବସିଛି।
ଏ କିଛି ଦେଖାଯାଉନି।
ଆୟ, ଗଛ ଉପରେ ବସିଛି। ଆୟ ଆୟ, ମାଛ କାଟିକି ଦିଆଯାଇଛି।
ମାଛ ପୁରା କାଟିକି ଦିଆହେଇଛି।
ଜେବ୍ରା।
ଓ।
ଓ ମାଇ ଗଡ୍।
ହୁଁ, କେତେ ବଡ଼ ବଡ଼ ପାର। ଇସ୍। ହେ, ମାରପିଟ ଲଗେଇଛି। ଏ ମାରପିଟ ଲାଗଉନି, ମାଛ ଦିଆହେଇଛି ଯଦି ଖାଅ। ଏ ନଣ୍ଡା ହେଇଛି, ବୁଢ଼ା ହେଇଗଲାଣି। ବେ ଧ୍ୟାନରେ ବସୁଛି ନାହିଁ ସେ ଗୋଟେ ଗୋଡ଼ରେ। ହଁ, କଳା ହଂସ ଏ ଗୋଟେ ଗୋଡ଼ରେ ବସି। ହୁଇ। ମାନେ କୁକୁଡ଼ାକୁ ବି ନନ୍ଦନକାନନରେ ରଖିଛନ୍ତି। ଏଇ କୁକୁଡ଼ାକୁ, ହେଇ ଯାହା କୁକୁଡ଼ା ଏଇଠି। ହେଁ, ଷଣ୍ଡା କୁକୁଡ଼ା, ମାଦି କୁକୁଡ଼ାକୁ ଆଣିକି ନନ୍ଦନକାନନ କରିଦେଇଛି। ଦେଖ, ଏଇଟା ବଣୁଆ କୁକୁଡ଼ା ନା ନନ୍ଦନକାନନ କୁକୁଡ଼ା? ଏ ଲଢ଼େଇ ଷଣ୍ଡା ରଖା ହେଇଛି ନନ୍ଦନକାନନ ଭିତରେ। ଏ ଭଗବାନ, ତା ମୁହଁ କେମିତି ଚେପଲା ଚେପଲା ମୁହଁ, ଖାଉଥିବ କେମିତି? ସବୁ ପକ୍ଷୀ ଏଇଠି। ଏଠି ଶାଗୁଣା, ଶାଗୁଣାକୁ ମାଂସ ଦିଆହେଇଛି, ମାଂସ ଶାଗୁଣାକୁ। ଏଇଠି ବସିଛି ସବୁ ଶାଗୁଣା, ଚାଳରେ ବସିଛି ଶାଗୁଣା। ନନ୍ଦନକାନନ ବୁଲା ସରିଗଲା। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ରହିଲି।